ଆଶୀର୍ବାଦ। ଏ ମେଘ ନୁହଁ, ଏ ମେଘ କମିଯିବା ପାଇଁ ମା ତାରିଣୀଙ୍କ ପାଖରେ ନଡ଼ିଆ ବନ୍ଧା ଯାଇଛି।
ଉତ୍ତର କୂଳରେ ଗର୍ଜିଲେ ମହିଳା। ବିଜେପି ପକ୍ଷରୁ ବିଶାଳ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ। ସୁଦାମବତୀ ବିଜେପି ମଣ୍ଡଳ ପକ୍ଷରୁ ଉତ୍ତର କୂଳଠାରେ ଏକ ବିଶାଳ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେବାରେ ବିଳମ୍ବ ଓ ବିଭିନ୍ନ ପ୍ରସଙ୍ଗରେ ମହିଳାମାନଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ନେଇ ଏହି ଆକ୍ରୋଶ ସଭା ଆୟୋଜନ କରାଯାଇଥିଲା। ଏହି ସମାବେଶରେ ସାତ ଗୋଟି ପଞ୍ଚାୟତର ହଜାର ହଜାର ମହିଳା ସାମିଲ ହୋଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉତ୍ତର କୂଳ ନୀଳକଣ୍ଠ ମହାଦେବ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ଆସି ସୁଦାମବତୀ ମନ୍ଦିରରେ ପହଞ୍ଚିଥିଲା। ଏଥିରେ କଟକ ସଦର ଯୁବ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ବରିଷ୍ଠ ନାରୀ ନେତ୍ରୀ ସୁରେଖା ସୁନ୍ଦରୀ ସ୍ୱାଇଁ, ସ୍ୱର୍ଣ୍ଣମୟୀ ସ୍ୱାଇଁ ଓ ସୁଜାତା ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ନେତୃବୃନ୍ଦକୁ ମହିଳାମାନେ ଏକ ବିଶାଳ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଶୋଡ଼ି ନେଇଥିଲେ। ମଣ୍ଡଳ ସଭାପତି ରଘୁନାଥ ଚୌଧୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ବିଧାୟକ ଶ୍ରୀ ସେଠୀ ଓ ଉପସ୍ଥିତ ନାରୀ ନେତ୍ରୀମାନେ ମହିଳାମାନଙ୍କୁ ସମ୍ବୋଧିତ କରିଥିଲେ। ମହିଳା ଓ ସଂରକ୍ଷଣ ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଏବଂ ସ୍ଥାନୀୟ ସମସ୍ୟା ଉପରେ ଅତିଥିମାନେ ନିଜର ବଳିଷ୍ଠ ଅଭିଭାଷଣ ରଖିଥିଲେ। ଏହି ସମାବେଶକୁ ସଫଳ କରିବାରେ ପ୍ରିୟବ୍ରତ ମହାନ୍ତି, ଦୀପକ ମହାନ୍ତି, ବିଦ୍ୟାଧର ବେହେରା, ହରେକୃଷ୍ଣ ସେଠୀ, ଅମିୟ ବେହେରା, ସୁଧୀରଞ୍ଜନ ସେଠୀ, ଶାରଦା ପ୍ରସାଦ ନାୟକ ପ୍ରମୁଖ ଏମାନଙ୍କ ସମେତ ସୁଦାମବତୀ ମଣ୍ଡଳର ସମସ୍ତ ପଞ୍ଚାୟତ ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ, ବୁଥ ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ପ୍ରମୁଖ ସହଯୋଗ କରିଥିଲେ। ହଜାର ହଜାର ମହିଳାଙ୍କ ଉପସ୍ଥିତିରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍।
ଆଜି ଆମର ସୁଦାମବତୀ ମଣ୍ଡଳ କଟକ ସଦର କନଷ୍ଟିଚୁଏନ୍ସି ଅଣ୍ଡରରେ ଯାହାକି ଜନ ଆକ୍ରୋଶ ରାଲି ଚାଲିଥିଲା, ତା ମଧ୍ୟ ସଭା କରାହେଲା। ଏକ ସଭା ନୁହଁ, ଏକ ଥିଲା ବିପ୍ଳବ ଯେ ଆମର ଏଥିକ ଲୋକମାନ ମାଆମାନଙ୍କର ଯେଉଁ ଅଧିକାର, ନ୍ୟାୟ ସମାନତା ପାଇଁ, ଯେଉଁ ସମ୍ମାନ ପାଇଁ, ଯେଉଁ ଅଧିକାର ପାଇଁ, ଯେଉଁ ବିରୋଧୀ ଦଳ କଂଗ୍ରେସ, ବିଜେଡ଼ି ଓମେନ୍ସ ବିଲ୍ 33%କୁ ଯେଉଁ ଲାଗୁ ହେବା କଥା, ସେ ବିଲ୍କୁ ବିରୋଧ କରିଥିବାରୁ ଏବଂ ପ୍ରତି ଅଞ୍ଚଳରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ମଣ୍ଡଳରେ ଆପଣ ସାରା ଭାରତରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେ ମାଆମାନଙ୍କୁ ସମ୍ମାନ କିପରି ମିଳିବ, ତାଙ୍କ ଅଧିକାର କିପରି ପାଇବେ, ତାହା ମଧ୍ୟ ଆମେ ପ୍ରୟାସ କରୁଛୁ। ଏ ଆକ୍ରୋଶ ମଧ୍ୟ ପଲ୍ଲୀ ଟୁ ଦିଲ୍ଲୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ, ପଲ୍ଲୀ ଜନ ଆକ୍ରୋଶ ରାଲି ଚାଲିଛି। ଆମର ପ୍ରତିବାଦ ମାଆମାନଙ୍କ ଅଧିକାର ପେଡ଼ୁ। ଆପଣ ଜାଣିଥିବେ, ମାଆମାନେ ସବୁବେଳେ କହନ୍ତି ଆମ ପାଳି କେବେ ପଡ଼ିବ। ଏବେ ମାଆମାନେ କହୁଛନ୍ତି ଆମ ପାଳି ଆସିଗଲାଣି, ଏଥିରିକ ତାର ପାଇବା ଅଧିକାର ଅଛି, ଉପଯୁକ୍ତ ଅଛି। କିନ୍ତୁ ବିରୋଧୀ ଦଳ ଯେଉଁ କୁଚକ୍ରାନ୍ତ କରୁଛନ୍ତି, କଂଗ୍ରେସ ଓ ବିଜେଡ଼ି, ଯେ ଏ ବିଲ୍ କି ରୋକିବା ପାଇଁ ରୋକିଛନ୍ତି, ସେଥିପାଇଁ ଆମେ ମା ମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମା ମାନେ ଅସନ୍ତୁଷ୍ଟ ଅଛନ୍ତି। ଆଗାମୀ ଇଲେକ୍ସନ୍ ମଧ୍ୟ ଯେତେବେଳେ ବିଜେଡ଼ି କଂଗ୍ରେସ ଆସିବ, ନିଶ୍ଚୟ ଉଚିତ ଜବାବ ଦେବେ ଯେ ତାଙ୍କ ଅଧିକାର ସମ୍ମାନ ପାଇଁ ସେ ଲଢ଼େଇ ଜାରି ରଖୁଛନ୍ତି। ଆପଣ ଜାଣିଥିବେ, ମା ମାନେ ଏବେ ଖାଲି ଭୋଟ ବ୍ୟାଙ୍କ ନୁହଁ, ନେତୃତ୍ୱ ହେବେ। ନେତୃତ୍ୱ ନେଇକିନି ଏ ଅଞ୍ଚଳ ବିକାଶ କିପରି ହେବ। ଦେଖନ୍ତୁ, ମା ମାନଙ୍କର ଶକ୍ତି ସବୁଠୁ ଅଧିକା ଅଛି। ଇଆଡ଼େ ବିଜେଡ଼ି କହୁଛି ମାଆମାନଙ୍କୁ ଆମେ ସଶକ୍ତ କରିବୁ, ମାଆମାନଙ୍କୁ ବିକଶିତ କରିବୁ, ମାଆମାନଙ୍କୁ ସମୃଦ୍ଧ କରିବୁ, କିନ୍ତୁ ଦିଲ୍ଲୀରେ ଏ ବିଲ୍କୁ ରୋକୁଛନ୍ତି। ଏ ଦୋମୁହାଁ ନୀତିକୁ ପ୍ରତିବାଦ କରି ଆଜି ସଭା କରାଯାଏ। ଆପଣ ଦେଖନ୍ତୁ, ଏ ବିଲ୍ ଯେଉଁ ଓମେନ୍ସ ବିଲ୍ 33% ରଖିଥିଲେ, ମା ମାନେ ଉଚିତ ଜବାବ ଦେଲେ। ଆଗାମୀ ପିଢ଼ିରେ ମଧ୍ୟ, ଆଗାମୀ ଦିନରେ ଏଠି ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ସେଇଭଳି ଜବାବ ମିଳିବ। ଆପଣ ଦେଖନ୍ତୁ, ଯେତେବେଳେ ବିଫଳ ହୁଅନ୍ତି, ହାରନ୍ତି, ସେ ବହୁତ କିଛି ଆଣିବେ, କାହାଣୀ କହିବେ, ଷ୍ଟୋରି କହିବେ। ଯେତେବେଳେ ସଫଳ ହେଉଛନ୍ତି, ସେ ଇଭିଏମ୍ କଥା କହନ୍ତିନି। ଯେତେବେଳେ ବିଫଳ ହୁଅନ୍ତି, ସେ ଇଭିଏମ୍ କଥା କହନ୍ତି।
ମୁଁ ପ୍ରଫେସର ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ। ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି, ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ମହିଳାମାନଙ୍କୁ ଯେଉଁ ଅଧିକାର ମିଳିବା କଥା ପାର୍ଲାମେଣ୍ଟରେ ବା ଆସେମ୍ବଲିରେ, ସେଇ ଅଧିକାର ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଏବେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଚେଷ୍ଟା କରିଥିଲେ, ଏ ବିଲ୍କୁ 2023 ମସିହାରେ ମଧ୍ୟ ପାରିତ ବି କରିଥିଲେ ଏବଂ ଆଜି ଯେତେବେଳେ ପାର୍ଲାମେଣ୍ଟରେ ପୁଣି ଥରେ ତାକୁ ଅନୁମୋଦନ ପାଇଁକି ରଖାଗଲା, ସେତେବେଳେ ଆମର ବିରୋଧୀ କଂଗ୍ରେସ ଏବଂ ଆଉ ଅନେକ ବିରୋଧୀ ଦଳ ଏହାକୁ ବିରୋଧ କଲେ ଏବଂ ପାରିତ କରେଇ ଦେଲେ ନାହିଁ। ଯେଉଁଥିପାଇଁ କି ମହିଳାମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ରହିଛି, ତାଙ୍କ ଭାବାବେଗକୁ ଯେଉଁ ଠେସ୍ ପହଞ୍ଚିଛି, ତାଙ୍କ ମନ ଭିତରେ ଯେଉଁ ଦୁଃଖ ସୃଷ୍ଟି ହେଇଛି, ତାର ପ୍ରତିବାଦ ସଭା ସେମାନେ ମଣ୍ଡଳ ସ୍ତରରୁ ନେଇକରି ଜିଲ୍ଲା ସ୍ତର ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଆୟୋଜନ କରୁଛନ୍ତି ଏବଂ ଆସନ୍ତା ଇଲେକ୍ସନରେ ନିଶ୍ଚିତ ଭାବରେ ମହିଳାମାନେ ତାର ଜବାବ ଦେବେ ବିରୋଧୀମାନଙ୍କୁ। ସେଥିପାଇଁକି ଆଜିର ଏହି ସଭା।